ଈଶ୍ୱରଙ୍କ ରାଜ୍ୟର ଶିଷ୍ୟତ୍ୱ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁନର୍ମିଳନ, ପୁନଃସ୍ଥାପନ ଓ ଆପଣା ସହିତ ସମସ୍ତ ବିଷୟର ନୂତନୀକରଣ କରିବା ନିମନ୍ତେ ଈଶ୍ୱର ପ୍ରେମରେ ପ୍ରତ୍ୟେକ ବିଷୟ କରନ୍ତି। ସେ ସମ୍ପର୍କ ସ୍ଥାପନକାରୀ, ସେ ଘନିଷ୍ଠ ଓ ସେ ବ୍ୟକ୍ତିଗତ ଅଟନ୍ତି। ଏହି ଅଧିବେଶନରୁ ପ୍ରତ୍ୟେକ ଯେପରି ଅଧିକ ଲାଭବାନ ହୁଅନ୍ତି, ସେଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କେତେକ ବିଷୟ କରିବା ପାଇଁ ଅନୁରୋଧ କରୁଅଛି। ପ୍ରଥମରେ, ଈଶ୍ୱରଙ୍କ ଠାରୁ ଶୁଣିବା ପାଇଁ ଆଶା ରଖନ୍ତୁ। ଯଦି ମନରେ କୌଣସି ପ୍ରଶ୍ନ ଆସେ, ତେବେ ନିସଙ୍କୋଚ ଭାବେ ପଚାରନ୍ତୁ। ତା ସହିତ ନିଜର ଚିନ୍ତା ଭାବନା ଗୁଡ଼ିକୁ ପ୍ରକାଶ କରନ୍ତୁ ଏବଂ ଶେଷରେ ଏହି ଯାତ୍ରାକୁ ଆପଣମାନେ ହୃଦୟର ସହ ଉପଭୋଗ କରନ୍ତୁ। ଅଧିବେଶନ 1, ଅଦୃଶ୍ୟ ବିଷୟକୁ ଦେଖିବା। ସୃଷ୍ଟିକର୍ତ୍ତା ଈଶ୍ୱର ସମ୍ପର୍କ ସ୍ଥାପନକାରୀ। ତାହାଙ୍କ ବାକ୍ୟ ବ୍ୟକ୍ତିଗତ, ତାହାଙ୍କ ଉପସ୍ଥିତି ଅତି ଘନିଷ୍ଠ, ତାହାଙ୍କ ସୃଷ୍ଟି ସାକ୍ଷ୍ୟମୟ। ତେବେ ଏହି ଅଧିବେଶନକୁ ଆରମ୍ଭ କରିବା ପାଇଁ ଭାଇଙ୍କୁ ମୁଁ ସ୍ୱାଗତ କରୁଅଛି। ସେ ପ୍ରାର୍ଥନାର ସହ ଅଧିବେଶନକୁ ଆଗେଇ ନେବେ।
ପ୍ରଭୁ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କୁ ତୁମ ରାଜ୍ୟର ଶିଷ୍ୟତ୍ୱର କାର୍ଯ୍ୟକ୍ରମକୁ ଅଧିକ ଶିଖିବା ପାଇଁ, ବୁଝିବା ପାଇଁ ତୁମେ ସାହାଯ୍ୟ କରିଅଛ। ଆଜି ଦିନ ଆମମାନେ ଯାହା ବିଷୟ ଶିଖିବୁ, ତୁମର ଉଦ୍ଦେଶ୍ୟରେ ବ୍ୟବହାର କରିବୁ, ସେଥିପାଇଁ ତୁମେ ଦୟାକରି ସାହାଯ୍ୟ କର। ଆମ ସମସ୍ତଙ୍କୁ ତୁମର ହସ୍ତ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛୁ, ଆମେନ୍।
ଆଗାମୀ ଅଧିବେଶନକୁ ଆଗେଇ ନେବା ପାଇଁ କେତେକ ଉପାସନା ଗୀତ ସହ ପ୍ରଭୁଙ୍କର ଆରାଧନା କରିବା।
ଯୀଶୁଙ୍କର ଗୀତ ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସର୍ବେ ତାଙ୍କ ନାମ ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ। ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ପାହାଡ଼ ବନଗିରି କରିଛନ୍ତି ସେ ତିଆରି, ତାଙ୍କରି ମହିମା ଗାଉରେ। ପଶୁ ପକ୍ଷୀ ବୃକ୍ଷ ଲତା ଫୁଲର କମଳ ସଭା, ତାଙ୍କରି ମହିମା ଗାଉରେ। ପାହାଡ଼ ବନଗିରି କରିଛନ୍ତି ସେ ତିଆରି, ତାଙ୍କରି ମହିମା ଗାଉରେ। ପଶୁ ପକ୍ଷୀ ବୃକ୍ଷ ଲତା ଫୁଲର କମଳ ସଭା, ତାଙ୍କରି ମହିମା ଗାଉରେ। ରହନ୍ତି ସେ ପାଶେ ନୀତି ସେଇ ଆମ ଚିର ସାଥୀ, ରହନ୍ତି ସେ ପାଶେ ନୀତି ସେଇ ଆମ ଚିର ସାଥୀ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସର୍ବେ ତାଙ୍କ ନାମ ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ। ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆକାଶର ତାରାମାଳ ଆଲୋକର ଧାର ଧାର, ତାଙ୍କରି ମହିମା ଗାଉରେ। ସାଗରର ଜଳଧାର କରେ ତାଙ୍କୁ ନମସ୍କାର, ତାଙ୍କରି ମହିମା ଗାଉରେ। ଆକାଶର ତାରାମାଳ ଆଲୋକର ଧାର ଧାର, ତାଙ୍କରି ମହିମା ଗାଉରେ। ସାଗରର ଜଳଧାର କରେ ତାଙ୍କୁ ନମସ୍କାର, ତାଙ୍କରି ମହିମା ଗାଉରେ। ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିର ସାଥୀ, ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିର ସାଥୀ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସର୍ବେ ତାଙ୍କ ନାମ ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ। ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ। ଆମେ ଗାଉରେ ଗାଉରେ ପ୍ରଭୁଙ୍କ ଗାଉରେ।
ଲୋକମାନେ, କେଉଁ କେଉଁ ଭିନ୍ନ ମାର୍ଗରେ ଈଶ୍ୱର ଆମମାନଙ୍କ ପ୍ରତି ନିଜକୁ ପ୍ରକାଶ କରନ୍ତି ସେ ବିଷୟରେ ଆମମାନେ ଆଲୋଚନା କରିବା, ରାଇଟ୍? ଠିକ୍ ଅଛି। ତେବେ ଆପଣମାନଙ୍କର କାର୍ଯ୍ୟ ପୁସ୍ତିକା ଟିକେ ଦେଖନ୍ତୁ, ସେଠି ଉତ୍ତର ସବୁ ଲେଖିବେ। ତେବେ ଆପଣମାନଙ୍କର ମତାମତ ମୋତେ କହିବେ, ଆମମାନଙ୍କୁ ପ୍ରଭୁ କି କି ମାଧ୍ୟମରେ, କେଉଁ କେଉଁ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ କଥା କୁହନ୍ତି, ଆମମାନଙ୍କୁ ଦେଖା ଦିଅନ୍ତି, ନିଜକୁ ପ୍ରକାଶ କରନ୍ତି, କେମିତି ମାଧ୍ୟମରେ?
ଲୋକମାନଙ୍କ କାର୍ଯ୍ୟକୁ ଦେଖାଇକି।
ଆଉ କାହାର କିଛି?
ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ ମଧ୍ୟ ନିଜକୁ ପ୍ରକାଶ କରନ୍ତି।
ହଁ, ବହୁତ ବଢ଼ିଆ। ଭାଇ ଆପଣ?
ଆଉ ଗୋଟେ ଗଛ ମାଧ୍ୟମରେ ମଧ୍ୟ ନିଜକୁ ସେ ପ୍ରକାଶ କରନ୍ତି।
ନିଶ୍ଚିତ ଭାବରେ ଠିକ୍ କଥା କହିଲେ। ଆଉ କାହାର କିଛି ଆଇଡ଼ିଆ ଅଛି କିଛି?
ସୃଷ୍ଟି ବିଷୟରେ ମଧ୍ୟ ନିଜକୁ ପ୍ରଭୁ ପ୍ରକାଶ କରନ୍ତି।
ଭାଇ ଆପଣଙ୍କର?
ପତ୍ର ମାଧ୍ୟମ ଦେଇକରି ପ୍ରଭୁ କଥା କହନ୍ତି।
ନିଶ୍ଚିତ ଭାବରେ ପ୍ରଭୁ ଅନେକ ବିଷୟ ସୃଷ୍ଟି କଲେ, ପୁଣି ଆପଣା ସୃଷ୍ଟି ମାଧ୍ୟମରେ ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି, ନାଇଁ କି? ଠିକ୍ କଥା। ତେବେ ଆମମାନେ କିଛି ବାକ୍ୟକୁ ଆମେ ଦେଖିବା, ଠିକ୍ ଅଛି? ଆପଣମାନେ ଖୋଲନ୍ତୁ ଗୀତ ସଂହିତା 19 ତାର 1ରୁ 6 ପଦ ଯାଏ।
ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କ ରବ ଶୁଣାଯାଇ ନପାରେ। ତଥାପି ସେମାନଙ୍କର ରଜ୍ଜୁ ସମୁଦାୟ ପୃଥିବୀରେ ଓ ସେମାନଙ୍କର ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ। ସେମାନଙ୍କ ମଧ୍ୟରେ ସେ ସୂର୍ଯ୍ୟ ନିମନ୍ତେ ଏକ ଆବାସ ସ୍ଥାପନ କରିଅଛନ୍ତି। ସେ ଆପଣା ଅନ୍ତଃପୁରରୁ ବାହାରି ଆସିବା ବରତୁଲ୍ୟ ଓ ସେ ଆପଣା ପଥରେ ଦୌଡ଼ିବା ପାଇଁ ବୀରତୁଲ୍ୟ ଆନନ୍ଦ କରେ। ଆକାଶମଣ୍ଡଳର ପ୍ରାନ୍ତରୁ ତାହାର ଉଦୟ ଓ ତହିଁର ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ତାହାର ଭ୍ରମଣ ହୁଅଇ। ପୁଣି ତାହାର ଉତ୍ତାପରୁ କୌଣସି ବସ୍ତୁ ଗୁପ୍ତ ନଥାଏ।
ଧନ୍ୟବାଦ ଭାଇ। ଆଉ ଗୋଟେ ବାକ୍ୟ ପଢ଼ନ୍ତୁ ଆପଣ, ରୋମୀୟ 1 ତାର 20 ପଦ।
ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
ଅତି ସୁନ୍ଦର, ଅତି ସୁନ୍ଦର। ହୋଶେୟ 12 ତାର 10 ପଢ଼ନ୍ତୁ ଭାଇ।
ଆହୁରି ଆମ୍ଭେ ଭବିଷ୍ୟତ ବକ୍ତାଗଣ ନିକଟରେ କଥା କହିଅଛୁ ଓ ଆମ୍ଭେ ନାନା ଦର୍ଶନର ବୃଦ୍ଧି କରିଅଛୁ, ଆଉ ଭବିଷ୍ୟତ ବକ୍ତାଗଣ ଦ୍ୱାରା ଦୃଷ୍ଟାନ୍ତର କଥା ବ୍ୟବହାର କରିଅଛୁ।
ଅତି ସୁନ୍ଦର। ପ୍ରଭୁ ଆପଣଙ୍କୁ କିଭଳି ପ୍ରକାଶ କରନ୍ତି। ଆଉ ଗୋଟେ ବାକ୍ୟ ପଢ଼ନ୍ତୁ, ଆଦି ପୁସ୍ତକ 31 ତାର 11 ପଦ।
ସେତେବେଳେ ପରମେଶ୍ୱରଙ୍କ ଦୂତ ସ୍ୱପ୍ନରେ ମୋତେ ଯାକୁବ ବୋଲି ଡାକନ୍ତେ, ମୁଁ କହିଲି, ଦେଖନ୍ତୁ, ମୁଁ ଏଠାରେ।
ମୋର ଲୋକମାନେ, ଆପଣମାନେ ବାକ୍ୟ ଶୁଣିଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏ ବାକ୍ୟ ମାଧ୍ୟମରେ, ଏ ବାକ୍ୟ ପଢ଼ିବା ଦ୍ୱାରା ଆପଣ କ'ଣ ଭାବିଲେ? ପ୍ରଭୁ ଆପଣାକୁ କେଉଁ କେଉଁ ମାଧ୍ୟମରେ ଆପଣାକୁ ପ୍ରକାଶ କରନ୍ତି?
ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ମାଧ୍ୟମରେ ପ୍ରଭୁ ପ୍ରକାଶ କରନ୍ତି।
ଠିକ କଥା। ଆଉ କାହାକୁ କେମିତି ଲାଗୁଛି, କେଉଁ ମାଧ୍ୟମରେ ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି?
ସୂର୍ଯ୍ୟ, ଆକାଶ, ଚନ୍ଦ୍ର, ତାରାମାନଙ୍କ ମଧ୍ୟ ଦେଇକି ବି ପ୍ରଭୁ ପ୍ରକାଶ କରନ୍ତି।
ଅତି ସୁନ୍ଦର। ଏମାନେ ମଧ୍ୟ ଈଶ୍ୱରଙ୍କର ସୃଷ୍ଟିର କିଛି କିଛି ଅଂଶ। ଆଉ ଭାଇ, ଆଉ କାହାର କିଛି ଅଛି?
ଭାବବାଦୀମାନଙ୍କ ଦ୍ୱାରା ମଧ୍ୟ ଈଶ୍ୱର ପ୍ରକାଶ
ଅତି ସୁନ୍ଦର, ବହୁତ ସୁନ୍ଦର। ତେବେ ମୁଁ ଚାହେଁ ଆଉ କିଛି ଉତ୍ତର ଆପଣମାନେ ପାଇଛନ୍ତି ନା କ'ଣ କୁହନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଉତ୍ତର ଅଛି, ପ୍ରଭୁ କିଭଳି ପ୍ରକାଶ କରନ୍ତି ଆପଣଙ୍କୁ?
ନର ନାରୀ ଦେଇ ମଧ୍ୟ ପ୍ରଭୁ
ଅତି ସୁନ୍ଦର, ବଢ଼ିଆ ଉତ୍ତର, ଅତି ସୁନ୍ଦର ଉତ୍ତର। ତେବେ ମୋର ଲୋକମାନେ, ଆମମାନେ ଦେଖିଲୁ ଈଶ୍ୱର ସୃଷ୍ଟି ମାଧ୍ୟମରେ ଆପଣା ପ୍ରତି, ଆମମାନଙ୍କ ପ୍ରତି ଆପଣାକୁ କ'ଣ କରନ୍ତି? ପ୍ରକାଶ କରନ୍ତି। କେଉଁ ମାଧ୍ୟମରେ? ସୃଷ୍ଟି ମାଧ୍ୟମରେ ଈଶ୍ୱର ଆମମାନଙ୍କୁ ନିଜକୁ ପ୍ରକାଶ କରନ୍ତି। ଯେମିତିକି ଆମେ ପଢ଼ିଲୁ ପ୍ରକୃତି, ଭାବବାଦୀ, ଭଉଣୀ କଲେ ନରନାରୀ, ଦୂତଗଣକୁ ମଧ୍ୟ ପ୍ରଭୁ ଆମମାନଙ୍କ ପ୍ରତି ନିଜକୁ ପ୍ରକାଶ କରିବା ପାଇଁ ଆମମାନଙ୍କ ଠାରେ ପ୍ରଭୁ ପ୍ରକାଶ କରନ୍ତି।
ଆଉ ଲୋକମାନଙ୍କ ଧନ ମାଧ୍ୟମ ଦେଖେଇକି ପ୍ରକାଶିତ କରିପାରନ୍ତି।
ହଁ, ପ୍ରଭୁ ସମସ୍ତ ଧନ ଦିଅନ୍ତି। ତେବେ ଆଉ କିଛି କାହାର ଉତ୍ତର, ପ୍ରଭୁ କେମିତି ଆପଣଙ୍କୁ ପ୍ରକାଶ କରନ୍ତି? ତେବେ ମୋର ଲୋକମାନେ, ପ୍ରଭୁ ଆପଣା ସୃଷ୍ଟି ମାଧ୍ୟମରେ ନିଜକୁ ଅତି ସୁନ୍ଦର ଭାବରେ ଆମମାନଙ୍କ ମଧ୍ୟରେ ପ୍ରକାଶ କରନ୍ତି। ତେବେ ଆମମାନେ ଟିକେ ଆଗକୁ ଯିବା। ଆମମାନେ ପଢ଼ିବା ଦ୍ୱିତୀୟ ବିବରଣ 4 ପର୍ବ ତାର 35ରୁ 39 ପର୍ଯ୍ୟନ୍ତ।
ଏସବୁ ତୁମ୍ଭ ପ୍ରତି ପ୍ରକାଶିତ ହେଲା, ଯେପରି ତୁମ୍ଭେ ଜାଣିବ ଯେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ତାହାଙ୍କ ତୁଲ୍ୟ ଆଉ କେହି ନାହିଁ। ସେ ଉପଦେଶ ଦେବା ନିମନ୍ତେ ସ୍ୱର୍ଗରୁ ତୁମ୍ଭକୁ ଆପଣା ରବ ଶୁଣାଇଲେ ଓ ପୃଥିବୀରେ ତୁମ୍ଭକୁ ଆପଣା ମହା ଅଗ୍ନି ଦେଖାଇଲେ। ତୁମ୍ଭେ ଅଗ୍ନି ମଧ୍ୟରୁ ତାହାଙ୍କର ବାକ୍ୟ ଶୁଣିଲ। ସେ ତୁମ୍ଭର ପୂର୍ବପୁରୁଷମାନଙ୍କୁ ସ୍ନେହ କରିବାରୁ ସେମାନଙ୍କ ଉତ୍ତାରେ ସେମାନଙ୍କ ବଂଶକୁ ହିଁ ମନୋନୀତ କଲେ। ପୁଣି ସେ ତୁମ୍ଭଠାରୁ ଅଧିକ ବଳବାନ ଓ ବହୁ ସଂଖ୍ୟକ ଅନ୍ୟ ଦେଶୀୟ ଲୋକମାନଙ୍କୁ ତୁମ୍ଭ ଆଗରୁ ତଡ଼ିଦେଇ ସେମାନଙ୍କ ଦେଶରେ ତୁମ୍ଭକୁ ପ୍ରବେଶ କରାଇ ଆଜି ଦିନତୁଲ୍ୟ ଅଧିକାରାର୍ଥେ ତାହା ତୁମ୍ଭକୁ ଦେବା ପାଇଁ ଆପଣା ଶ୍ରୀମୁଖ ଓ ମହାପରାକ୍ରମ ଦ୍ୱାରା ମିଶର ଦେଶରୁ ବାହାର କରି ଆଣିଲେ। ଏ ନିମନ୍ତେ ତୁମ୍ଭେ ଆଜି ଏହା ଜ୍ଞାତ ହୁଅ ଓ ଆପଣା ହୃଦୟରେ ଏହା ବିବେଚନା କର, ଉର୍ଦ୍ଧ୍ୱସ୍ଥ ସ୍ୱର୍ଗରେ ଓ ଅଧସ୍ଥ ପୃଥିବୀରେ ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି, ଅନ୍ୟ କେହି ନାହାନ୍ତି।
ଅତି ସୁନ୍ଦର। ପ୍ରଭୁ ନିଜକୁ କିଭଳି ପ୍ରକାଶ କରୁଛନ୍ତି ଏ ବାକ୍ୟ ମାଧ୍ୟମରେ ପରମେଶ୍ୱର ଅତି ସୁନ୍ଦର କଥା କହିଛନ୍ତି। ଆଉ ଗୋଟେ ବାକ୍ୟ ପଢ଼ନ୍ତୁ ଭାଇ, ଆଦି ପୁସ୍ତକ 15 ତାର 1 ପଦ।
ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାମ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ।
ଧନ୍ୟବାଦ ଭାଇ। ପଢ଼ନ୍ତୁ ଦ୍ୱିତୀୟ ରାଜାବଳୀ 5 ପର୍ବ ତାର 1 ପଦ।
ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁଙ୍କ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ।
ପଢ଼ନ୍ତୁ ଭାଇ 14 ପଦ ଏବଂ 15 ପଦ।
ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ଏଥିଉତ୍ତାରେ ନାମାନ ଓ ତାହାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରିଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ନାମାନ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱରଙ୍କ ବ୍ୟତୀତ ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଏହେତୁ ଏବେ ମୁଁ ଆପଣଙ୍କୁ ବିନୟ କରୁଅଛି, ଆପଣା ଦାସଠାରୁ ଉପହାର ଗ୍ରହଣ କରନ୍ତୁ।
ଅନୁରୋଧ କରେ ଭାଇ, ଯୋହନ 9 ପର୍ବ 1ରୁ 7 ପଢ଼ନ୍ତୁ। ପରମେଶ୍ୱର ଆପଣଙ୍କୁ କିଭଳି ଆମମାନଙ୍କ ମଧ୍ୟରେ ପ୍ରକାଶ କରୁଛନ୍ତି।
ସେ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ପିତାମାତା? ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ପିତାମାତା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏ ନିମନ୍ତେ ଏହା ଘଟିଅଛି। ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଏହା କହି ସେ ମାଟିରେ ଛେପ ପକାଇ ସେଇ ଛେପରେ କାଦୁଅ କଲେ, ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇଲେ ଏବଂ ତାହାକୁ କହିଲେ, ଯାଅ, ଶିଲହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା।
ତେବେ ମୋର ଲୋକମାନେ, ଆପଣମାନେ ପଠିତ ବାକ୍ୟ ମାଧ୍ୟମରେ କ'ଣ ବୁଝିଲେ ଯେ ଈଶ୍ୱର ଆପଣାକୁ କିଭଳି ଆମମାନଙ୍କ ମଧ୍ୟରେ ପ୍ରକାଶ କରୁଛନ୍ତି?
ତାଙ୍କର ବାକ୍ୟ ଦ୍ୱାରା ମଧ୍ୟ ଆମକୁ ପ୍ରକାଶ କରିଛନ୍ତି।
ଠିକ କଥା, ଅତି ସୁନ୍ଦର। ଆଉ ଭାଇ ଆପଣ?
ଲୋକଙ୍କ ଆଶ୍ଚର୍ଯ୍ୟ କର୍ମ ଦେଖିକି ମଧ୍ୟ।
ବଢ଼ିଆ ବିଷୟ, ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ମଧ୍ୟ।
ସୁସ୍ଥତା ଦ୍ୱାରା ମଧ୍ୟ।
ଚମତ୍କାର ବିଷୟ, ଅତି ସୁନ୍ଦର ଉତ୍ତର ଗୁଡ଼ାକ ମିଳୁଛି। ଆପଣ ଆଉ କିଏ?
ତାଙ୍କର ସୁସ୍ଥତା ଏବଂ ବିଜୟୀ ଦ୍ୱାରା।
ଅତି ସୁନ୍ଦର ଉତ୍ତର। ଆଉ କାହାର ପାଖେ କିଛି ଉତ୍ତର ଅଛି? ମୋର ଲୋକମାନେ, ଆମମାନେ ଦେଖୁଛୁ ଈଶ୍ୱର ଆପଣାକୁ କିଭଳି ପ୍ରକାଶ କରୁଛନ୍ତି, ନାଇଁ କି? ଆମେ ଦେଖିଲୁ ଆଶ୍ଚର୍ଯ୍ୟ କର୍ମ ସକଳ ମାଧ୍ୟମରେ ଈଶ୍ୱର ଆପଣାକୁ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ଯେମିତିକି ଚିହ୍ନ, ଅଦ୍ଭୁତ ଲକ୍ଷଣ, ଦର୍ଶନ, ଆରୋଗ୍ୟ କର୍ମ ସକଳ ଏଥିରେ ସମ୍ପୃକ୍ତ ଅଛି। ନିଜକୁ ପ୍ରକାଶ କରିବା ପାଇଁ ପ୍ରଭୁ ଅନେକ କାର୍ଯ୍ୟ କରୁଛନ୍ତି, ଚିହ୍ନ ଚମତ୍କାର କରୁଛନ୍ତି ନିଜକୁ ପ୍ରକାଶ କରିବା ପାଇଁ। ଆମମାନେ ଜାଣିବା ଆଉ କିଭଳି ପରମେଶ୍ୱର ଆପଣାକୁ ପ୍ରକାଶ କରୁଛନ୍ତି। ଭାଇ ପଢ଼ନ୍ତୁ ଲୂକ 24 ତାର 27 ପଦ।
ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ।
ପଢ଼ନ୍ତୁ ଯୋହନ 20 ତାର 31 ପଦ।
କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି। ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି।
ପଢ଼ନ୍ତୁ ଗୀତ ସଂହିତା 33 ପର୍ବ ତାର 6ରୁ 9 ପଦ ଯାଏ।
ଗଗନମଣ୍ଡଳ ସଦାପ୍ରଭୁଙ୍କ ବାକ୍ୟରେ, ଆଉ ତହିଁର ସମସ୍ତ ବାହିନୀ ତାହାଙ୍କ ମୁଖର ନିଶ୍ୱାସରେ ନିର୍ମିତ। ସେ ସମୁଦ୍ରର ଜଳସମୂହକୁ ରାଶି ତୁଲ୍ୟ ଏକତ୍ର କରନ୍ତି, ସେ ବାରିଧି ସମୂହକୁ ଭଣ୍ଡାରରେ ସଞ୍ଚୟ କରନ୍ତି। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କୁ ଭୟ କରୁ। ଜଗତ ନିବାସୀ ସମସ୍ତେ ତାହାଙ୍କ ବିଷୟରେ ଭୀତ ହେଉନ୍ତୁ। ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା।
ତେବେ ମୋର ଲୋକମାନେ, ଏ ବାକ୍ୟରୁ ଆପଣମାନେ କ'ଣ ବୁଝିଲେ? ଈଶ୍ୱର କିଭଳି ଆପଣଙ୍କୁ ପ୍ରକାଶ କରୁଛନ୍ତି?
ଧର୍ମଶାସ୍ତ୍ର ମାଧ୍ୟମ ଦେଇକି ଆମକୁ ପ୍ରକାଶ କରିଛନ୍ତି।
ବହୁତ ସୁନ୍ଦର ଉତ୍ତର, ଅତି ସୁନ୍ଦର ଉତ୍ତର ଭାଇ, ଧନ୍ୟବାଦ। ତେବେ ଆଉ କୌଣସି ଲୋକ ପାଖରେ କିଛି ଉତ୍ତର ଅଛି, କିଭଳି ପ୍ରକାଶ କରନ୍ତି ପ୍ରଭୁ?
ଆଉ ଜଳରାଶିକୁ ଦେଖିକି ମଧ୍ୟ ସେ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ କାହାର କିଛି ଉତ୍ତର? ତେବେ ଆମମାନେ ଦେଖୁଛୁ ଏଠାରେ ଈଶ୍ୱର ତାହାଙ୍କର ବାକ୍ୟ ମାଧ୍ୟମରେ, କେମିତି ତାହାଙ୍କର ବାକ୍ୟ ମାଧ୍ୟମରେ ଈଶ୍ୱର ଆପଣାକୁ ନିଜକୁ ଆମମାନଙ୍କ ପ୍ରତି କ'ଣ କରନ୍ତି? ପ୍ରକାଶ କରନ୍ତି। ଏଥିରେ ଲିଖିତ ବାକ୍ୟ ମଧ୍ୟ ଏବଂ ପରମେଶ୍ୱରଙ୍କର କଥିତ ବାକ୍ୟ ମାଧ୍ୟମରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ପ୍ରକାଶ କରନ୍ତି ଆପଣାକୁ। ଅତି ସୁନ୍ଦର ଉତ୍ତର ଭାଇମାନେ ଦେଲେ। ତେବେ ଅଧିକ ଜାଣିବା ଈଶ୍ୱର କିଭଳି ଆମମାନଙ୍କୁ ନିଜକୁ ପ୍ରକାଶ କରନ୍ତି। ଭାଇ ପଢ଼ନ୍ତୁ ଯୋହନ 1 ତାର 14ରୁ 18।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ଯୋହନ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେଇ ଉଚ୍ଚ ସ୍ୱରରେ କହିଲେ, ଯେ ମୋ ଉତ୍ତାରେ ଆସୁଅଛନ୍ତି ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋହର ପୂର୍ବରେ ଥିଲେ। ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି, ସେ ଏହି। ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ମୋଶାଙ୍କ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ପଢ଼ନ୍ତୁ ଭାଇ ଯୋହନ 14 6ରୁ 7।
ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯଦି ତୁମ୍ଭେମାନେ ମୋତେ ଜାଣିଥାନ୍ତ, ତାହାହେଲେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହେଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖିଅଛ।
ପଢ଼ନ୍ତୁ ଭାଇ ଏବ୍ରୀ 1 1ରୁ 4।
ଈଶ୍ୱର ଅତୀତରେ ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ଆମ୍ଭମାନଙ୍କ ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ ଓ ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ସେହି ପୁତ୍ର ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ସେ ଯେଉଁ ପରିମାଣରେ ଦୂତମାନଙ୍କ ଅପେକ୍ଷା ଅତ୍ୟଧିକ ଉତ୍କୃଷ୍ଟ ନାମରେ ଅଧିକାରୀ ହୋଇଅଛନ୍ତି, ସେହି ପରିମାଣରେ ସେ ସେମାନଙ୍କଠାରୁ ଅତ୍ୟଧିକ ମହାନ ହୋଇଅଛନ୍ତି।
ଅତି ସୁନ୍ଦର ବାକ୍ୟ, ଏ ବାକ୍ୟ ଅତି ସୁନ୍ଦର ଲାଗେ। ମୋର ଲୋକମାନେ, ଈଶ୍ୱର କିଭଳି ଆପଣଙ୍କୁ ନିଜକୁ ପ୍ରକାଶ କରୁଛନ୍ତି ଆମମାନଙ୍କ ମଧ୍ୟରେ?
ରାସ୍ତା ବା ପଥ ମାଧ୍ୟମରେ।
ପଥ ମାଧ୍ୟମରେ। ସେ ପଥ କ'ଣ ହେଇପାରେ?
ସତ୍ୟ ପଥ।
ସତ୍ୟ ପଥ। ଏମିତି କେଉଁ ଜାଗାରେ ଅଛି କିଏ କହିଛନ୍ତି ମୁଁ ପଥ, ମୁଁ ସତ୍ୟ ବୋଲି? କାହା ମାଧ୍ୟମରେ ହେଇପାରେ ଈଶ୍ୱର ନିଜକୁ ପ୍ରକାଶ କରୁଛନ୍ତି ପୃଥିବୀରେ?
ଈଶ୍ୱରଙ୍କ ମାଧ୍ୟମ ଦେଇ ଗଲେ ହିଁ ଆମେ ସ୍ୱର୍ଗକୁ ଯାଇପାରିବା।
ନିଶ୍ଚିତ ଭାବରେ। ଭାଇ ଆପଣ କ'ଣ ଭାବୁଛନ୍ତି?
ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଯୀଶୁଙ୍କ ମାଧ୍ୟମରେ ସେ ଆପଣାକୁ ପ୍ରକାଶ କରନ୍ତି।
ଅତି ସୁନ୍ଦର ଉତ୍ତର, ଚମତ୍କାର ଉତ୍ତର। ତେବେ ଆଉ କାହାର କିଛି?
ପରମେଶ୍ୱର ଭାବବାଦୀମାନଙ୍କ ମାଧ୍ୟମ ଦେଇକରି ତାଙ୍କ ବାକ୍ୟ ପ୍ରକାଶ କରନ୍ତି।
ନିଶ୍ଚିତ ଭାବରେ ଆମମାନେ ପଢ଼ିଗଲୁ ଆଗରେ, ଭାବବାଦୀମାନଙ୍କ ମଧ୍ୟରେ ପରମେଶ୍ୱର ଆମମାନଙ୍କୁ ପ୍ରକାଶ କରନ୍ତି। ତେବେ ଆଉ ଏ ବାକ୍ୟ ଯାହା ଆମେ ପଢ଼ିଲୁ, ଏ ବାକ୍ୟରେ ଆପଣ କ'ଣ ଭାବୁଛନ୍ତି? ଈଶ୍ୱର କିଭଳି ଆପଣାକୁ ଆମମାନଙ୍କର ମଧ୍ୟରେ ପ୍ରକାଶ କରୁଛନ୍ତି ପୃଥିବୀରେ?
ଈଶ୍ୱର ତାଙ୍କ ନିଜ ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରକାଶ କରନ୍ତି।
ନିଶ୍ଚିତ ଭାବରେ ଆମେ ଉପରେ ଆମେ ଦେଖିଲୁ ବାକ୍ୟ ଦ୍ୱାରା। ଭାଇ, ଆପଣ?
ଈଶ୍ୱର ଆମକୁ ଗୋଟେ ଗୋଟେ ଅଧିକାର ମଧ୍ୟ ଦେଇକରି ତାଙ୍କେ ଆମକୁ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବେ ପରମେଶ୍ୱର ଆମମାନଙ୍କୁ ଅଧିକାର ଦେଇଥାନ୍ତି। ତେବେ ଆମମାନେ ଦେଖୁଛୁ ଏ ବାକ୍ୟରେ ଈଶ୍ୱର କିଭଳି ନିଜକୁ ପ୍ରକାଶ କରୁଛନ୍ତି ଏଠି। ଯେହେତୁ ପରମେଶ୍ୱର ଅଦୃଶ୍ୟ ଈଶ୍ୱର, କି ଈଶ୍ୱର? ଅଦୃଶ୍ୟ ଈଶ୍ୱର ପୃଥିବୀରେ ସେ କିଭଳି ଦୃଶ୍ୟ ଭାବରେ ଆମମାନଙ୍କ ଠାରେ ପ୍ରକାଶିତ ହେଉଛନ୍ତି?
ତାଙ୍କେ ପ୍ରତି ମୂର୍ତ୍ତିକୁ ନେଇକରି ବୋଲେ ତାଙ୍କେ ଗୋଟେ ଆମକୁ ତାଙ୍କ ପ୍ରତିମୂର୍ତ୍ତିରେ ତାଙ୍କେ ସୃଷ୍ଟି କରିଛନ୍ତି, ତ ଆମକୁ ସେଇ ମାଧ୍ୟମ ଦେଖେଇକି ମଧ୍ୟ।
କୁ ପ୍ରତିମୂର୍ତ୍ତି ନିଜର ଆପଣା ପ୍ରତିମୂର୍ତ୍ତିରେ ମଧ୍ୟ।
ହଁ,
ତେବେ ନିଶ୍ଚିତ ଭାବରେ ଆମେ ପରମେଶ୍ୱର ଆମମାନଙ୍କୁ ଗୋଟେ ଦୃଶ୍ୟ ଭାବରେ ପୃଥିବୀରେ ଦେଖା ଦିଅନ୍ତି, ଦୃଶ୍ୟ ଭାବରେ ପ୍ରକାଶ ହୁଅନ୍ତି ପୃଥିବୀରେ, ଦୃଶ୍ୟ ଭାବରେ। ଅଦୃଶ୍ୟ ଈଶ୍ୱର ପୃଥିବୀରେ ଦୃଶ୍ୟ ଭାବରେ ଦେଖା ଦିଅନ୍ତି। ତେବେ ଭାଇ, ଦୃଶ୍ୟ ଭାବେ ଭାବିଲେ ଆମେ କ'ଣ ଭାବିବା? ପୃଥିବୀରେ ପରମେଶ୍ୱର କିଭଳି ଦୃଶ୍ୟ ଭାବେ ଆମମାନଙ୍କୁ ପ୍ରକାଶ ହୁଅନ୍ତି?
ଆମେ ତ ପରମେଶ୍ୱରଙ୍କୁ କେବେ ଦେଖିନୁ, କିନ୍ତୁ ସେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସେ ପ୍ରକାଶିତ ହେଲେ। ତେବେ ଯେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଅଛନ୍ତି, ତେବେ ସେ ପରମେଶ୍ୱରଙ୍କୁ ଦେଖିଅଛନ୍ତି, ତାହା ମୁଁ ଭାବୁଛି।
ଅତି ସୁନ୍ଦର। ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ପରମେଶ୍ୱର ନିଜକୁ କ'ଣ କଲେ? ଆମମାନଙ୍କର ମଧ୍ୟରେ ପ୍ରକାଶ କଲେ। ଯେହେତୁ ସେ ଅଦୃଶ୍ୟ ପରମେଶ୍ୱର ଥିଲେ, ପ୍ରଭୁ ଯୀଶୁଙ୍କ ଦ୍ୱାରା ସେ ଆମମାନଙ୍କ ପ୍ରତି ନିଜକୁ ପ୍ରକାଶ କଲେ। ଅତି ସୁନ୍ଦର, ଅତି ସୁନ୍ଦର କଥାଟି ଥିଲା। ତେବେ ଆମମାନେ ଆଗକୁ ଯିବା। ଭାଇ, ପଢ଼ନ୍ତୁ ଯୋହନ 16 ତାର 13ରୁ 15 ପଦ। ସମସ୍ତେ ଆମେ ଧ୍ୟାନରେ ଶୁଣିବା ଏବଂ ଉତ୍ତର ଖୋଜିବା, ପରମେଶ୍ୱର କିଭଳି ଆପଣାକୁ ପ୍ରକାଶ କରନ୍ତି ଏ ପୃଥିବୀରେ, ଅଦୃଶ୍ୟ ପରମେଶ୍ୱର ଆମମାନଙ୍କୁ କିଭଳି ଦୃଶ୍ୟ ଭାବେ ପ୍ରକାଶ କରନ୍ତି। ପଢ଼ନ୍ତୁ ଭାଇ, ଯୋହନ 16 3ରୁ 15 ପଦ ଯାଏ।
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ। ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମ୍ଭମାନଙ୍କୁ ଜଣାଇବେ। ଯାହା ଯାହା ପିତାଙ୍କର, ସେହି ସବୁ ମୋହର। ଏହି ହେତୁ ମୁଁ କହିଲି, ସେ ମୋହର ବିଷୟ ଘେନି ତୁମ୍ଭମାନଙ୍କୁ ଜଣାଇବେ।
ତେବେ ଆପଣମାନେ ଦେଖିଲେ କିଭଳି ପରମେଶ୍ୱର ଆପଣଙ୍କୁ ପ୍ରକାଶ କରନ୍ତି। ଆଉ ଧ୍ୟାନରେ ଶୁଣନ୍ତୁ ଭାଇ, ପଢ଼ନ୍ତୁ ପ୍ରଥମ ଯୋହନ 5 ତାର 6 ପଦ।
ସେହି ଯୀଶୁ ଖ୍ରୀଷ୍ଟ ଜଳ ଓ ରକ୍ତ ଦେଇ ଆସିଥିଲେ, କେବଳ ଜଳ ଦେଇ ନୁହେଁ, କିନ୍ତୁ ଜଳ ଓ ରକ୍ତ ଉଭୟ ଦେଇ ଆସିଥିଲେ। ଆଉ ଆତ୍ମା ମଧ୍ୟ ଏଥିରେ ସାକ୍ଷ୍ୟ ଦିଅନ୍ତି, କାରଣ ଆତ୍ମା ହିଁ ସତ୍ୟ।
ଅତି ସୁନ୍ଦର, ଏହା ବହୁତ ମଜା ହେବାକୁ ଯାଉଛି। ଏଇଟା ଆମମାନଙ୍କର ଗୋଟେ ଅତି ସୁନ୍ଦର ବାକ୍ୟ ହେବାକୁ ଯାଉଛି। ଉତ୍ତର ଆପଣମାନେ ଭରପୁର ଭଲରେ ଦେବେ, ବୁଝିଲା? ତେବେ କୁହନ୍ତୁ, ଈଶ୍ୱର କିଭଳି ନିଜକୁ ଆମମାନଙ୍କର ମଧ୍ୟରେ ନିଜକୁ ପ୍ରକାଶ କିଭଳି କରୁଛନ୍ତି?
ତାଙ୍କର ଆତ୍ମାଙ୍କୁ ଦେଇକି ମଧ୍ୟ ଆମକୁ ପ୍ରକାଶ କରନ୍ତି।
ଅତି ସୁନ୍ଦର, ତାଙ୍କର ଆତ୍ମାଙ୍କ ଦ୍ୱାରା ମଧ୍ୟ ଏ ବାକ୍ୟ ମାଧ୍ୟମରେ ଆମେ ଦେଖୁଛୁ। ଆଉ କିଏ କୌଣସି ଉତ୍ତର ପାଇଲେ ଭାଇ?
ତାହାଙ୍କ ଉପସ୍ଥିତି ଦ୍ୱାରା।
ଅତି ସୁନ୍ଦର, ତାଙ୍କର ଉପସ୍ଥିତି ଦ୍ୱାରା, ଅତି ସୁନ୍ଦର ଉତ୍ତର। ତେବେ ଆଉ ଭାଇମାନେ, ଭଉଣୀମାନେ,
ତାଙ୍କ ସାକ୍ଷ୍ୟ ମାଧ୍ୟମରେ ମଧ୍ୟ ନିଜକୁ ପ୍ରକାଶ କରନ୍ତି।
କାହାର ସାକ୍ଷ୍ୟ? ତେବେ ନିଶ୍ଚିତ ଭାବରେ ଆମମାନଙ୍କର ସାକ୍ଷ୍ୟ, ଆତ୍ମାଙ୍କର ସାକ୍ଷ୍ୟ ମାଧ୍ୟମରେ ଭଉଣୀ କହୁଛନ୍ତି, ଅତି ସୁନ୍ଦର ଉତ୍ତର। ଆଉ କାହା ପାଖରେ ଅଛି ଉତ୍ତର? ପରମେଶ୍ୱର କିଭଳି ନିଜକୁ ପ୍ରକାଶ କରନ୍ତି?
ପ୍ରେମ ମାଧ୍ୟମରେ।
ପ୍ରେମ ମାଧ୍ୟମରେ। ତେବେ ଏ ବାକ୍ୟ ଅନୁଯାୟୀ ଆମମାନେ ଦେଖୁଛୁ ଈଶ୍ୱର କିଭଳି ନିଜକୁ ଆପଣାକୁ ଏ ପୃଥିବୀରେ ଆମମାନଙ୍କର ମଧ୍ୟରେ ନିଜେ ପ୍ରକାଶିତ ହେଉଛନ୍ତି। ଭାଇ, ଆପଣଙ୍କ ପାଖରେ କିଛି ଉତ୍ତର ଅଛି?
ପଥ ଦେଖେଇକି ମଧ୍ୟ।
ପଥ ଦେଖାଇକରି, ଠିକ କଥା। ତେବେ ଆମମାନେ ଅନେକ ବାକ୍ୟ ଆମେ ପଢ଼ିଗଲୁ, ଅତି ସୁନ୍ଦର ଉତ୍ତର ମାନେ ଆପଣମାନେ ଦେଲେ। ତେବେ ମୁଁ ଆପଣଙ୍କୁ ଯାହା ମଧ୍ୟ ଆପଣ କହିଲେ ଅତି ସୁନ୍ଦର ଉତ୍ତର ଗୁଡ଼ିକ ହେଲା। ଈଶ୍ୱର ନିଜକୁ ତାହାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କର ମଧ୍ୟରେ ସେ ପ୍ରକାଶିତ ହୁଅନ୍ତି ନିଜର ଆତ୍ମାଙ୍କ ଦ୍ୱାରା। ଆମେ ପଢ଼ିଲୁ ସତ୍ୟମୟ ଆତ୍ମା। କ'ଣ ପଢ଼ିଲୁ ଆମମାନେ? ସତ୍ୟମୟ ଆତ୍ମା। ଆପଣା ଆତ୍ମା ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ନିଜେ ପ୍ରକାଶିତ ହୁଅନ୍ତି ଆମମାନଙ୍କର ମଧ୍ୟରେ।
ଆମଙ୍କର ମାଧ୍ୟମ ଦେଇକରି ସେ ପ୍ରକାଶ କଲେ ଆମମାନଙ୍କୁ, ଲୋକମାନଙ୍କ ମାଧ୍ୟମ ଦେଇକରି ପ୍ରକାଶ କଲେ।
ବଢ଼ିଆ। ଆରେ ଦୁଇ ତିନିଟା କହିବ, ଏଇଟା ଠିକ, ଗ୍ରେଟ୍ ଆନ୍ସର, ମସ୍ତ ଆନ୍ସର ନା।
ଲୋକ ମାଧ୍ୟମରେ ଆଉ ତାଙ୍କର ବାକ୍ୟ ଅନୁସାରେ ଏକା ଆମେ, ହଁ, ବାକ୍ୟ ମାଧ୍ୟମରେ, ଲୋକ ମାଧ୍ୟମ, ଲୋକ କହିଲା ମାଧ୍ୟମରେ, ବାକ୍ୟ ଦେଖିକରି ମାଧ୍ୟମରେ।
ବାକ୍ୟ ମାଧ୍ୟମରେ, ଲୋକ ମାଧ୍ୟମରେ, ଲୋକ ଏକ୍ସିଲେଣ୍ଟ। ସଲାମ କର, ଏମିତି କର, ଏମିତି ମାର, ଏମର ବାଟେ ଏମିତି ମାରବାର। ବଢ଼ିଆ ଆନ୍ସର ନା। ଆଉ ଭାଇ, ଆପଣଙ୍କର ଜୀବନରେ ପରମେଶ୍ୱର କିଭଳି ପ୍ରକାଶିତ ହେଲେ?
ସେ ଆଶ୍ଚର୍ଯ୍ୟ ଯେ ଯୀଶୁଙ୍କ ଦ୍ୱାରା ମୁଁ ସୁସ୍ଥ ହେଇପାରିଛି।
କିଭଳି ଆପଣ ସୁସ୍ଥ ହେଲେ?
ମୁଁ ରୋଗଗ୍ରସ୍ତ ଥିଲି ଆଉ ତେଣୁ ସେ ସୁସ୍ଥ କରିଛନ୍ତି, ଏହା ମୁଁ ବିଶ୍ୱାସ କଲି।
ତେବେ ସେଇ ମାଧ୍ୟମରେ ଆପଣ
ସେ ମାଧ୍ୟମରେ ପ୍ରଭୁ ପ୍ରକାଶ ପାଇଲେ।
ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ମାଧ୍ୟମରେ ଆପଣଙ୍କ ନିକଟରେ ପ୍ରକାଶିତ ହେଇଛନ୍ତି।
ଭାଇ।
ଭାଇ, ଆପଣଙ୍କର ଜୀବନରେ କେମିତି ପରମେଶ୍ୱର କିଭଳି ପ୍ରକାଶିତ ହେଲେ ଆପଣଙ୍କ ଜୀବନରେ?
ମୋ ଜୀବନରେ ପ୍ରଭୁଙ୍କର ଦାସମାନେ ଦେଇକରି ପ୍ରଭୁ ମୋ ଜୀବନରେ ପ୍ରକାଶିତ ହେଲେ।
ପ୍ରଭୁଙ୍କର ବାକ୍ୟ ଦ୍ୱାରା ଲୋକ, ପ୍ରଭୁଙ୍କର ଦାସ ପାଳକ ପ୍ରଚାରକ ଗଣ ଈଶ୍ୱରଙ୍କର ବାକ୍ୟ କହିବା ଦ୍ୱାରା ଆପଣ ପରମେଶ୍ୱରଙ୍କୁ ବିଶ୍ୱାସ କଲେ, ପୁଣି ପ୍ରଭୁ ଆପଣଙ୍କୁ ବାକ୍ୟ ଦ୍ୱାରା ଆପଣଙ୍କୁ ପ୍ରକାଶିତ କଲେ।
ତାଙ୍କର ବାକ୍ୟ ପ୍ରକାଶିତ କଲେ।
ନିଶ୍ଚିତ ଭାବରେ। ଭାଇ, ଆପଣଙ୍କ ଜୀବନରେ?
ଭାବବାଣୀ ଦ୍ୱାରା ତାଙ୍କେ ମୋତେ ପ୍ରକାଶ କଲେ। ଆଉ ମୁଁ ନିରାଶ ମଧ୍ୟ ଥିଲି, ଆଉ ବହୁତ ଲୋକଙ୍କର ସାହାଯ୍ୟ ହେବାରୁ ମଧ୍ୟ ତାଙ୍କେ ଆମକୁ ସାହାଯ୍ୟ ପ୍ରକାଶ କରିଛନ୍ତି।
ଭଉଣୀମାନେ? ଧନ୍ୟବାଦ ଭାଇ। ଭଉଣୀମାନେ, ଆପଣଙ୍କର ଜୀବନରେ ପ୍ରଭୁ କିଭଳି ପ୍ରକାଶିତ ହେଲେ ଭଉଣୀ?
ତାଙ୍କ ବାକ୍ୟ ଦ୍ୱାରା ମୁଁ ପ୍ରକାଶିତ ହେଲି।
ଅତି ସୁନ୍ଦର, ବାକ୍ୟ ମାଧ୍ୟମରେ ଈଶ୍ୱର ଆପଣଙ୍କୁ ପ୍ରକାଶିତ କଲେ। ତେବେ ଧନ୍ୟବାଦ ଭଉଣୀ। ଭାଇ?
ଆଉ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ବାଇବଲ ପଢ଼ିବା ଦ୍ୱାରା ଆଉ ମୁଁ ନିଜକୁ ପ୍ରଭୁଙ୍କଠାରେ ବିଶ୍ୱାସ କଲି। ଆଉ ମୋର ସୁସ୍ଥତା ଯୋଗୁଁ ମୁଁ ପ୍ରଭୁଙ୍କଠାରେ ମୁଁ ବିଶ୍ୱାସ କଲି। ଆଉ ମୁଁ ଚିନ୍ତା କରୁଛି ପ୍ରଭୁ ସତ୍ୟ ପ୍ରଭୁ ଅଛନ୍ତି ବୋଲି ଏହା ମୁଁ ବିଶ୍ୱାସ କରୁଛି।
ଧନ୍ୟବାଦ, ଅତି ସୁନ୍ଦର ଉତ୍ତର। ଭଉଣୀ, ଆପଣଙ୍କର ଜୀବନରେ ପ୍ରଭୁ କିଭଳି ପ୍ରକାଶିତ ହେଲେ?
ତାଙ୍କର ବାକ୍ୟ ଦ୍ୱାରା ଏବଂ ତାଙ୍କର ଅନୁଗ୍ରହ ଦ୍ୱାରା ମଧ୍ୟ।
ଅତି ସୁନ୍ଦର ଭାବେ ତାଙ୍କର ଅନୁଗ୍ରହ ଦ୍ୱାରା ସେ ପରମେଶ୍ୱର ଆପଣା ନିକଟରେ ପ୍ରକାଶିତ ହେଲେ। ଭାଇ, ଆପଣଙ୍କର ଜୀବନରେ କିଭଳି ପ୍ରଭୁ ପ୍ରକାଶିତ ହେଲେ କୁହନ୍ତୁ?
ପ୍ରଭୁ ମୋ ଜୀବନରେ ଯୀଶୁଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଏବଂ ତାଙ୍କର ସେ ପ୍ରେମ ଏବଂ ସୁସ୍ଥତା ଦ୍ୱାରା ସେ ମୋ ଜୀବନରେ ପ୍ରକାଶିତ ହେଲେ।
ହଁ ଭାଇ, ସୁସ୍ଥତା ବୋଲି କହିଲେ ଆପଣ କିଛି ଉଦାହରଣ ଦେବେ?
ହଁ, ଆଉ କିଛି ଦିନ ତଳେ ମୋତେ ବହୁତ ବ୍ୟସ୍ତତା ଲାଗୁଥିଲା, ବହୁତ ଭୟ ଲାଗୁଥିଲା, ନିଦ ଠିକ୍ସେ ହେଉନଥିଲା। କିନ୍ତୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଦ୍ୱାରା ସେ ମୋତେ ସୁନିଦ୍ରା ଦେଲେ ଏବଂ ମୁଁ ବର୍ତ୍ତମାନ ଭୟଗ୍ରସ୍ତ ନୁହେଁ, ମନରେ ସମ୍ପୂର୍ଣ୍ଣ ଶାନ୍ତି ମୁଁ ଅନୁଭବ କରୁଛି। କେବଳ ଯୀଶୁ ହିଁ ମୋତେ ସୁସ୍ଥ କଲେ ଏବଂ ଶାନ୍ତି ଦେଲେ। ତାଙ୍କ ନାମ ଯୁଗେ ଯୁଗେ ଧନ୍ୟବାଦ ହଉ।
ଅତି ସୁନ୍ଦର କଥା, ଅତି ସୁନ୍ଦର କଥା। ପରମେଶ୍ୱର ଆପଣଙ୍କୁ କିଭଳି ଭାବେ ପ୍ରକାଶ କରୁଛନ୍ତି ଆମମାନଙ୍କର ମଧ୍ୟରେ ତାହା ଆମମାନେ ଦେଖିଗଲୁ। ଭାଇ, ଆପଣଙ୍କର ଜୀବନରେ ପରମେଶ୍ୱର କିଭଳି ନିଜକୁ ପ୍ରକାଶ କଲେ?
ସୁସ୍ଥତା ମାଧ୍ୟମ ଦେଇକି ମୋତେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ଦେଖାଇକି ମୋତେ ସେ ପ୍ରକାଶିତ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁ କିଭଳି ଆପଣଙ୍କୁ ସୁସ୍ଥ କଲେ କୁହନ୍ତୁ?
ଯେତେବେଳେ ମୁଁ ଛୋଟ ଥିଲି ସେ ସମୟରେ ମୋତେ ସିଗରେଟ୍ ଥିଲା, ତ ବହୁତ ହସ୍ପିଟାଲ ଏଠି ସେଠି ବୁଲିଲି, କିନ୍ତୁ ସୁସ୍ଥ ହେଇନି। ପ୍ରଭୁଙ୍କର ପ୍ରାର୍ଥନା ଦ୍ୱାରା ମୁଁ ସୁସ୍ଥ ହେଇଛି।
ଅତି ସୁନ୍ଦର କଥା। ତେବେ ଛୋଟବେଳେ ଆପଣଙ୍କୁ ସିକଲ ସେଲ୍ ଥିଲା, ପୁଣି ତହିଁରୁ ଆପଣ ସୁସ୍ଥ ହେଲେ।
ହଁ। ହଁ।
ଅତି ସୁନ୍ଦର ଭାବେ ପରମେଶ୍ୱର ଆପଣଙ୍କୁ ସୁସ୍ଥତା ମାଧ୍ୟମରେ ନିଜକୁ ପ୍ରକାଶ କଲେ। ତେବେ ମୁଁ ଅନୁରୋଧ କରେ ଆଜିର ଏହି ଅଧିବେଶନକୁ ବର୍ତ୍ତମାନ ପାଇଁ ଏଇଠି ଥାଉ। ଅନୁରୋଧ କରେ ଆମମାନଙ୍କର ମଧ୍ୟରୁ କିଏ ଜଣେ ଈଶ୍ୱର ଆମମାନଙ୍କର ମଧ୍ୟରେ ନିଜକୁ ପ୍ରକାଶ କରିବାକୁ ଚାହାନ୍ତି, ଏଥି ନିମନ୍ତେ ଧନ୍ୟବାଦ ଦେଇ ପ୍ରାର୍ଥନା କରନ୍ତୁ।
ସୈନ୍ୟାଧିପତି ସଦାପ୍ରଭୁ, ତୁମର ସେ ପ୍ରେମ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ପ୍ରେମ କରୁଅଛ, ସେଥି ନିମନ୍ତେ ଆମ ସମସ୍ତଙ୍କୁ ନିଜ ବିଷୟରେ ଜଣାଇବାକୁ ଚାହଁ। ପ୍ରଭୁ, ଆମ ସମସ୍ତଙ୍କୁ ସାହାଯ୍ୟ କର। ପ୍ରଭୁ, ବିଭିନ୍ନ ମାଧ୍ୟମରେ ତୁମ ବିଷୟରେ ଅଧିକରୁ ଅଧିକ ଜାଣିବୁ, ତୁମର ନିକଟବର୍ତ୍ତୀ ହେବୁ, ତୁମ ଯୋଜନାରେ ସାମିଲ ହେବୁ, ସେଥି ନିମନ୍ତେ ସାହାଯ୍ୟ କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମ ସମସ୍ତଙ୍କ ପ୍ରାର୍ଥନା ଶୁଣି ଉତ୍ତର ଦେଇଅଛ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସମସ୍ତେ ଆମମାନଙ୍କ ସହିତ ଥିଲେ ପାଇଁ।